ରାଜହଂସୀ। ମୁଁ ବହୁତ ଦିନ ହେଲାଣି ଗପ କହିନି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଆଜି ଦୁର୍ଗା ପୂଜାରେ ଆଜି ମୁଁ ଗୋଟେ ସୁନ୍ଦର ଆପଣମାନଙ୍କ ଫେଭରେଟ୍ ଗପ ନେଇକି ଆସିଛି, ଯେଉଁ ଗପକୁ ଆପଣ ବହୁତ ଦିନକୁ କହୁଥିଲେ ଏଇ ଗପଟା କହ। ସେଇ ଯୋଗୁଁ ମୁଁ ଏଇ ଗପଟା ଆଜି ଆପଣମାନଙ୍କୁ କହିବି। ଏଇ ଗପର ନାଁ ହେଉଛି ଆମ ନିଜ ସାଙ୍ଗକୁ କେବେ ବି କଷ୍ଟ ଦେବା କଥା ନୁହଁ, ନହେଲେ ସିଏ ଆପଣଙ୍କ କଥା କେବେ ମାନିବେନି। ହରିପୁର ଗାଁରେ ଗୋଟେ ଦିବାକର ବୋଲି ଗୋଟେ ଲୋକ ଥିଲା। ତାର ଗୋଟେ ବଳବାନ ଷଣ୍ଢ ଥିଲା, ଯିଏକି ଗୋଟେ ଥରକୁ ଗୋଟେ ପାଞ୍ଚକୁ ସେ ପୁରା 50 50ଟା ଲୋକକୁ ମାରି ଦଉଥିଲା। ଧ୍ୟାନ ରଖିବେ, ଆପଣ କେବେ ଯିବେନି ଷଣ୍ଢମାନଙ୍କ ପାଖକୁ। ଥରେ ଯୋଉଠି ବି ହଉଥିଲା ମାନେ ଲଢ଼େଇ, ଷଣ୍ଢ ଲଢ଼େଇ, ସେ ନେଇଯାଉଥିଲା। ସେଇଠୁ ସେ ଡଲା ବେଶୀ ପାଉଥିଲା। ଦିନେ ଗୋଟେ ଏମିତିକା ମେଳାରେ ଗୋଟେ ଏମିତିକା ହେଲା, ଯେଉଁଥିରେ କି ବେଶୀ ଜିନିଷପତ୍ର, ଭାରି ଜିନିଷପତ୍ର ଗୋଟେ ରଖାହଉଥିଲା, ସେଇଟାକୁ ପଳେଇ ହବ। ସେଇଟା ସେମାନେ ବେଶୀ ଖୁସି ହେଇକି ସେ ବାହାଘର ଲୋକର ସେ ବଳବାନ ଷଣ୍ଢ କହିଲା, ବାহ, ପିଟିରେ ପିଟିକି କହିଲା ନା। କିନ୍ତୁ ସେ ରାଗିକି କଥା ନ ମାନି ସିଏ ଷଣ୍ଢକୁ ସିଏ କହିଲା, ସେ ଷଣ୍ଢକୁ କହିଲା, ଆରେ ରେ, ଆଜି ସବୁ ଜିନିଷକୁ ଆଜି ତୁ ଉଠେଇବୁ। ସେଇଠୁ ସେ ଉଠେଇଲାନି, ତା କଥା ମାନିଲାନି, କାହିଁକିନା ସିଏ ତାକୁ ରାଗିକି ଟିକେ ଟାଣ କଥା କହିଦେଇଥିଲା। ତାହେଲେ ସେ ରାସ୍ତାରେ ଯେମିତି ଘରକୁ ଗଲେ, ଯେମିତି ଘରକୁ ଗଲେ, ତ ତାକୁ ସେ ଲୋକର ଟିକେ ମନ ଦୁଃଖ ହେଇଗଲା, କାହିଁକିନା ଯେ ତାଠୁ 5000ରୁ 10,000 ଫାଇନ୍ ସେ ଗୋଟେ ଲୋକକୁ ଦେଇକି ଆସିଥିଲା ସିଏ। ସେଠୁ ସେ ରାସ୍ତାରେ କାନ୍ଦିଲା, କଣ କଲୁ ତୁ କାଇଲୁ? ସେଇଠି କହିଲା, ତୁମ ମତେ ଟାଣ କଥା କହିଦେଲେ ବୋଲି ମୁଁ ତୁମ କଥା ମାନିଲିନି। ସେ କହିଲା, ହଉ, ତୋତେ ଆଉ କେବେ ଟାଣ କଥା କହିବିନି। ସିଏ କହିଲା, ହଉ, ମୁଁ ତୁମେ ଯାହା କହିବ ମୁଁ ସେୟା କରିବି। ଠିକ ଅଛି, କାଲିକି ଆମେ ସବୁ ପଇସାକୁ ଆମେ ଆଣିବା। ଏଇ ଉପରେ ଆମେ ଶିଖିଲୁ ଆମ ନିଜ ସାଙ୍ଗ। ତା ପରଦିନ ଗଲା। ସେଇଠୁ ତା ପରଦିନ ଯିବାଠୁ ସେ ସବୁ ପଇସା ନେଇ ଆସିଲେ। ଯେତେ ଜିନିଷ ଯେତିକି ଲଦେଇଲା ସେ ସବୁ କଲା, ଆହୁରି ତାର ସେ 5000 ପଇସା ନେଇକି ଆସିଲେ।